ଇନକେ ବି ଆଇବାର ବେଲେ ମାନ୍ଧାତାପୁରକେ ବି ଆଇବାର ମୋର୍ 15-16 ବର୍ଷ ହେଇଗଲାନ। ସେଟା ବି ପ୍ରତୀକ ଛୋଟ ହେଇଥିଲା ଆସିଥିଲି। ବେଲେ ତାଙ୍କର ଘରୁ ପୁରା ଛକ୍ ତକ୍ ଆସିଲୁ। ଛକ୍ରୁ ଏଇଟା ବେଲେ ଦାଣ୍ଡ ପଟେ ହେଇକରି ଆମେ ତାଙ୍କର ଆସିଥିଲୁ। ଆଉ ଇଟା ତାଙ୍କର ବାରି ପଟେ ହେଇକରି ଯିମୁ ପରେ। ମୁଇଁ ତ ଜାଗା ନାଇଁ ଦେଖି, ବାକି ମାନେ ହଁ, ଦାଣ୍ଡ ପଟେ ଆସିଲା ପରେ ଇଟା ବାରି ପଟେ ହେଇକି ଯିମା। ତ ବାରି ପଟେ ହେଇକରି ଯିମୁ ଆମେ। ହଁ ନାନୀ, ହଁ, ଡେଇଁ ଡେଇଁକି ଯା। ମୋର୍ ନାନୀ ମାନେ, ମୋର୍ ଦେଢ଼ ଶାଶୁ ମାନେ ସମସ୍ତେ ଆମର୍ ସାଙ୍ଗେ ସାଙ୍ଗ ଲେଖେନ୍ ଆସନ୍। ବହୁତ ମଜା ମସ୍ତି କାଲି ରାତି ଭର କରିଛୁ, ନାଇଁ ନାନୀ? କେ ଜାନେ କେ ଯାଇଛନ୍, ମୁଇଁ ଜାନେ। ଏଇଟା ସେ ପୂଜା ବାଲେ ହିଁ ତାଙ୍କର ନିଜେ ଆସିକରି ତାଙ୍କୁ ମୁର୍ଜ କଟବାର୍ ଲାଗି କହେସନ୍ ବୋଲେ ସେମାନେ ନିଜେ ଆସିକରି ମୁର୍ଜ କାଟସନ୍। ଏମାନଙ୍କର ଘରର ଲୋକ କେହି ନାଇଁ କାଟନ୍। ଆଉ ଇହାଚିନି ଇଟା ବି ତାଙ୍କର ବିଧି ଅଛେ, ଯେତେ ଲୋକ ଆମେ ବନ୍ଦାଣ କର୍ମୁ ସମସ୍ତଙ୍କର ଲାଗି ନୂଆ ଲୁଗା କରାହେଇଥିଲା, ସମସ୍ତେ ନୂଆ ଲୁଗା ଆମେ ପିନ୍ଧିଛୁ। ଆଉ ନୂଆ ପିନ୍ଧିକିରି ହିଁ ବନ୍ଦାଣ ହେବା। ତାଙ୍କର ଯେନ୍ ପୂଜା କରସନ୍ ଭିତରେ ଗୋଟେ ଛୋଟ ଛୁଆ ବି କେନ୍ତା ସୁନ୍ଦର ଭେଷ ହେଇଛି, ଛୋଟ ପୂଜାରୀ। ଏପଟିକେ ଆସିଲୁ। ଏପଟ ତୋର ନାଁ କ'ଣ?
ଗୋବିନ୍ଦ।
ଗୋବିନ୍ଦ। ଦେଖ ଦେଖ।
ଏ ପୁଅ ପଳେଇ।
କଣ?
ଏଇ ଶୁଣୁ, ସାଇଡ। ଦେଖ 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 ଦେଖ। ଚୌକିରେ ବସା, ଚୌକିରେ।
ନାଇଁ, ତଳେ ବସନ୍ତୁ, ଚୌକିରେ ବସ। ଏଇଠିକି ଟିକେ ଆଉ ଦେଇକି ରଖିଲେ ହେଇଥାନ୍ତା।
ହୁଳହୁଳି ପକା, ହୁଳହୁଳି।
ପାଟ ହଉନା ଦେଲୁ, ଆମେ ହଉଛୁ ଆଗ ପାଟ।
ନାଇଁ ନାଇଁ, ତମେ ପାଟ ଭକତ ନୁହଁ, ଏଇଟା ଆମ ପୁଅ ଆଣିଥିଲା ତାଙ୍କ ପାଇଁ ଗୋଟେ ଖୁସିରେ। ଦିଆହବ, ଦିଆହବ, କର। ତମ ଦି ଜଣଙ୍କୁ ଦିଆହବ, ତମ ବୋପା। ହଁ, ମୁଁ ଏଇଠି। ଖାଲି କହିଲେ କଳା ଲୁଗା। ଏ ପଡ଼ିଯିବୁ।
ଆଣିବ ବହୁତ ପ୍ଲେୟାର ସେଟା।
ଚୈତ ମାସେ ଏକା ଦେଖବାର୍କେ ମିଲ୍ସି ଆଉ ପ୍ରଭୁ ଶିବଙ୍କର ଆଉ କାଳୀ ମାଙ୍କର ଇ ଅବତାରଟା ଆଉ ଇ ପୂଜାଟା। ଆଉ ଘରେ ଘରେ ଯାଇକରି ଏନ୍ତା ଦ୍ୱାରେ ପୂଜା ପାଏସନ୍।
ପାଟି ଭିତରେ ହାତ ପୁରାନା।
ଏଇଲେ ପିଇବୁ, ଏଇଟା ସରିଗଲେ।
ନାଇଁ ଲୋ।
ଗୋଟେ ଥର ପକା।
ପୁଅକୁ ଟିକେ ଇଏ କଲେନି ଧରେ ପୁଅ। ସେ କଣ ହିଆଡ଼େ ରହିଯିବ ପୁଅ।
ଗୋବିନ୍ଦ। ଖାଇକି ପଠାବ କି?